ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗର କଇଁଫୁଲିଆ ବଡ଼ସିଙ୍ଗରିଆ ଗ୍ରାମରେ ଅଚାନକ ଚଢ଼ାଉ, 150 ଲିଟର ମହୁଲି ମଦ ଜବତ, 2500 କେଜିର ମହୁଲି ପୋଚ ନଷ୍ଟ କଲା ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୋରା ମଦ ବେପାରୀ ଅବକାରୀ ବିଭାଗକୁ ଚକମା ଦେଇ ଚୋରା ମଦ ବେପାରରେ ଲିପ୍ତ ଥିବାର ଖବର ପାଇ ମୟୁରଭଞ୍ଜ ଜିଲ୍ଲାର ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶରେ ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗର କାର୍ଯ୍ୟରତ କର୍ମଚାରୀମାନେ ଉଦଳା ଥାନା ଅଧୀନସ୍ଥ କଇଁଫୁଲିଆ ଏବଂ ବଡ଼ସିଙ୍ଗରିଆ ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ଏହି ଅଚାନକ ଚଢ଼ାଉରେ କେହି ଗିରଫ ହୋଇନଥିବା ବେଳେ କଇଁଫୁଲିଆ ଗ୍ରାମରୁ ହୁଡ଼ିନାଳ ନିକଟରୁ ଥିବା ଚୋରା ମହୁଲି ମଦ କାରଖାନାକୁ ଠାବ କରିଥିଲା ଅବକାରୀ ବିଭାଗ। ସେହିପରି ବଡ଼ସିଙ୍ଗରିଆ ଗ୍ରାମରେ ପୋଖରୀ କଡ଼ରେ ମଧ୍ୟ ଅବକାରୀ ବିଭାଗ ଦ୍ୱାରା ମିଳିତ ଚଢ଼ାଉ କରାଯାଇଥିବା ବେଳେ ମୋଟ 2500 କେଜିର ମହୁଲି ପୋଚ ନଷ୍ଟ କରିଥିଲା ଅବକାରୀ ବିଭାଗ। ତତ୍ସହିତ 150 ଲିଟର ହାତ ତିଆରି ମହୁଲି ମଦ ଜବତ କରିଥିଲା ଅବକାରୀ ବିଭାଗ। ଏହି ଚଢ଼ାଉରେ ଉଦଳା ଅବକାରୀ ଥାନାର ଇନ୍ସପେକ୍ଟର ଅଭିରାମ ବେହେରା ନେତୃତ୍ୱ ନେଇଥିବା ବେଳେ ଖୁଣ୍ଟା ଅବକାରୀ ଥାନାର ଅଧିକାରୀ ପ୍ରସନ୍ନ କୁମାର ଜାଲିଙ୍କ ସମେତ ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗର ସମସ୍ତ ଷ୍ଟାଫ୍ ସହଯୋଗ କରିଥିବା ବେଳେ ଉଦଳା ଥାନାରେ କାର୍ଯ୍ୟରତ ଏସ୍ଆଇ କୈଳାସ ଚନ୍ଦ୍ର ମହାନ୍ତ, ଏପିଆର୍ କନେଷ୍ଟବଳ ସଞ୍ଜୀବ କୁମାର ଜେନା, ଅଶୋକ କୁମାର ପାତ୍ର, ତରୁଣ କୁମାର ଦଳେଇ, ମୁକୁନ୍ଦ ହେଞ୍ଜେଲ, ମାୟାଧର ସାହୁ ଯୋଗ ଦେଇଥିବା ବେଳେ ଏହି ଚଢ଼ାଉରେ ଉଦଳାର ସହକାରୀ ଉପଜିଲ୍ଲାପାଳ ମାଜିଷ୍ଟ୍ରେଟ୍ ଭାବେ ଚଢ଼ାଉରେ ଯୋଗ ଦେଇଥିଲେ। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।